ବହୁତ ଆମେ ତ ପ୍ରାୟ ସକାଳୁ ମୁଁ 10-12ଟି ବୁଥ ବୁଲିଲିଣି ବ୍ରହ୍ମପୁର ଏବଂ ଛତ୍ରପୁର ବିଧାନସଭା ଅଞ୍ଚଳରେ। ବହୁତ ସ୍ମୁଥ ପୋଲିଂ ଚାଲିଛି ଆଉ କିଛି ବୁଥରେ ବହୁତ ଭଲ ସଂଖ୍ୟା ମହିଳାମାନେ ଆସିଛନ୍ତି ଭୋଟ ଦେବା ପାଇଁ। ଆଉ ଗୋଟେ ଯୋଡ଼େ ବୁଥରେ ଏପର୍ଯ୍ୟନ୍ତ ପୋଲିଂ ଟେକଅପ୍ ହେଇନାହିଁ, କିନ୍ତୁ ଗୋଟେ ଯୋଡ଼େ ଜାଗାରେ ଇନଫର୍ମେସନ ଆସୁଛି ବାକ୍ସ ଖରାପ ହେଇଯାଇଛି, ମେସିନ୍ ଖରାପ ହେଇଯାଇଛି, ଅଧଘଣ୍ଟା 45 ମିନିଟ୍ କାଳ ମେସିନ୍ ବନ୍ଦ ହେଇକି ରହୁଛି, ପୋଲିଂ ହେଇପାରୁନି, ବିଶେଷ କରି ବ୍ରହ୍ମପୁର ସହରର ଗୋଟେ ଯୋଡ଼େ ଜାଗାରେ। ତାକୁ ଆମେ ଇଲେକ୍ସନ କମିଶନଙ୍କ ନୋଟିସକୁ ନେଇଛୁ। କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଅଛି ଆଉ ମତେ ଲାଗୁଛି ଯେ ଗୋଟେ ଭଲ ଟର୍ନ ଆଉଟ୍ ଭୋଟିଂର ହବ ଏବଂ ଗ୍ରୀଷ୍ମ ପ୍ରଭାବ ସତ୍ତ୍ୱେ ଲୋକଙ୍କର ଇଚ୍ଛା ଉନ୍ମାଦନା ଅଛି ଭୋଟ ଦେବା ପାଇଁ ଏବଂ ଭୋଟ ବିଜୁ ଜନତା ଦଳ ସପକ୍ଷରେ ହବ। ନିଶ୍ଚିତ ଭାବରେ ଭୋଟ ହାର ବଢିବ ଆଉ ଭୋଟ ହାର ବିଜୁ ଜନତା ଦଳର ବି ବଢିବ।